ନମସ୍କାର ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 5ଟି ମୂଲ୍ୟବାନ କଥା କେବେ କାହାକୁ କହିବେ ନାହିଁ। ଏଇ 5ଟି ମୂଲ୍ୟବାନ କଥା କେବେ କାହାକୁ କହିବେ ନାହିଁ ଦର୍ଶକ ବନ୍ଧୁ, ନହେଲେ ପସ୍ତେଇବେ। ପ୍ରଥମ କଥା, ଆର୍ଥିକ କ୍ଷତି ବିଷୟରେ। ଦର୍ଶକ ବନ୍ଧୁ, ନିଜର ଆର୍ଥିକ କ୍ଷତି ବିଷୟରେ କେବେ କାହା ଆଗରେ କି କୌଣସି ଲୋକଙ୍କ ମେଳି ଭିତରେ କେବେ ବି କହିବେ ନାହିଁ, ନଚେତ୍ ଲୋକମାନେ ଆପଣଙ୍କର ଦୁର୍ବଳତାକୁ ଧରିନେବେ। ଆପଣଙ୍କର ସାମାଜିକ ଓଜନ ମଧ୍ୟ ରହିବ ନାହିଁ। ଲୋକେ ଆପଣଙ୍କୁ ସମ୍ମାନ ଦେବା ବନ୍ଦ କରିଦେବେ, ତାତ୍ସଲ୍ୟ କରି କଥାବାର୍ତ୍ତା କରିବେ। ଆଉ ସବୁଠୁ ବଡ଼ କ୍ଷତି ହେବ, ଆପଣଙ୍କର ଅସୁବିଧା ସମୟରେ କେହି ବି ଆପଣଙ୍କୁ ଟଙ୍କା ସାହାଯ୍ୟ କରିବେ ନାହିଁ, କାହିଁକି ନା ଆପଣ ଆର୍ଥିକ କ୍ଷତିରେ ପଡ଼ିଛନ୍ତି, ତାଙ୍କର ପଇସା ଆପଣ ଶୁଝିପାରିବେ ନାହିଁ। ତେଣୁ କେବେ ବି ଆପଣଙ୍କର ଆର୍ଥିକ କ୍ଷତି ବିଷୟରେ କାହାକୁ କୁହନ୍ତି ନାହିଁ। ଦର୍ଶକ ବନ୍ଧୁ, କେବେ ବି ଆପଣମାନଙ୍କର ଆର୍ଥିକ କ୍ଷତି ବିଷୟରେ କାହାକୁ ବି କୁହନ୍ତୁ ନାହିଁ। ଏବେ ଚାଲନ୍ତୁ ଦ୍ୱିତୀୟ କଥା କ'ଣ ଜାଣିବା। ଦର୍ଶକ ବନ୍ଧୁ, ନିଜର ଅପମାନ ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। କେଉଁ କାରଣରୁ ଆପଣ ଅପମାନ ହେଇଛନ୍ତି କି କେଉଁ ଲୋକଟି ଆପଣଙ୍କୁ ଅପମାନ କରି ଗାଳିଗୁଲଜ କରିଛନ୍ତି, ତେବେ ସେଇ କଥାଟି କେବେ କାହାକୁ କୁହନ୍ତୁ ନାହିଁ, କାହିଁକିନା ଲୋକେ ଆପଣଙ୍କର ଦୁର୍ବଳତାକୁ ଧରିନେବେ। ଆପଣଙ୍କୁ ସେମାନେ ବି କୌଣସି ପରିସ୍ଥିତିରେ ଅପମାନିତ କରିବା ପାଇଁ ପଛେଇବେ ନାହିଁ। ସେମାନେ ଭାବିବେ, ଏଇ ବ୍ୟକ୍ତିକୁ ଅପମାନ କଲେ ଇଏ କିଛି ବି କହିବ ନାହିଁ, ୟାକୁ ଯାହା କହିଲେ ଚଳିବ। ତେଣୁ ଦର୍ଶକ ବନ୍ଧୁ, ନିଜର ଅପମାନ ବିଷୟରେ କେବେ କାହାକୁ କହିବେ ନାହିଁ। ଏବେ ଚାଲନ୍ତୁ ତୃତୀୟ କଥାଟି କ'ଣ ଜାଣିବା। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀର ଚରିତ୍ର ବିଷୟରେ କେବେ କାହାକୁ କହିବେ ନାହିଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀର ଚରିତ୍ର ବିଷୟରେ କେବେ କାହାକୁ ବି କହିବେ ନାହିଁ। କୌଣସି ପରିସ୍ଥିତିରେ, କୌଣସି ଲୋକଙ୍କ ମେଳିରେ ନିଜ ସ୍ତ୍ରୀର ଚରିତ୍ର ବିଷୟ କହିବେ ନାହିଁ, ନଚେତ୍ ଲୋକ ଆପଣଙ୍କ ସ୍ତ୍ରୀର ଚରିତ୍ର ସଂହାର କରିବେ, ଯାହା ସିଧା ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ଲୋକେ କହିବେ ଅମୁକର ସ୍ତ୍ରୀ ଗୋଟିଏ ଚରିତ୍ରହୀନା। ତେଣୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ନିଜ ସ୍ତ୍ରୀର ଚରିତ୍ର ଅନ୍ୟ ଆଗରେ କୁହନ୍ତୁ ନାହିଁ। ଏବେ ଚାଲନ୍ତୁ ଚତୁର୍ଥ କଥାଟି କ'ଣ। ଦର୍ଶକ ବନ୍ଧୁ, ନିଜର ବ୍ୟକ୍ତିଗତ ସମସ୍ୟା ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ସମସ୍ୟା ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଲୋକ ଯଦି ଆପଣଙ୍କ ସମସ୍ୟା ବିଷୟରେ ଜାଣିଦିଅନ୍ତି, ତେବେ ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ଆପଣଙ୍କ ଠାରୁ ଦୂରେଇ ଯିବେ, ବରଂ ଆପଣଙ୍କୁ ସବୁବେଳେ ତାତ୍ସଲ୍ୟ କରି ନିଜକୁ ଘୃଣ୍ୟ ଆଖିରେ ଦେଖିବେ, ଆପଣଙ୍କୁ କେବେ ବି ଆପଣଙ୍କୁ ଗୁରୁତ୍ୱ ଦେବେ ନାହିଁ। ତେଣୁ କେବେ ବି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ବିଷୟରେ କାହାକୁ କୁହନ୍ତୁ ନାହିଁ। ଏବେ ପଞ୍ଚମ କଥାଟି କ'ଣ ଚାଲନ୍ତୁ ଜାଣିବା। ପରଚର୍ଚ୍ଚା। ପରଚର୍ଚ୍ଚା କିମ୍ବା ପରର କଥା, ପରର ଚର୍ଚ୍ଚା କିମ୍ବା ପରର କଥାଟି ଅନ୍ୟ କାହା ଆଗରେ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପରର ଚର୍ଚ୍ଚା କିମ୍ବା ପରର କଥାଟି, କୌଣସି ମୂଲ୍ୟବାନ କଥାଟି ଅନ୍ୟ କାହା ଆଗରେ କୁହନ୍ତୁ ନାହିଁ, ନଚେତ୍ ଯେଉଁ ଲୋକକୁ ଆପଣ କହିଥିବେ ସେଇ ଲୋକଟି ସେଇ ପର ଲୋକଟାକୁ କହିଦେବ, ଯାହାଫଳରେ ଆପଣ ସିଧାସଳଖ ଦୋଷୀ ହେଇଯିବେ। ଯଦି ଜଣଙ୍କର କଥା ଅନ୍ୟ ଜଣକୁ କହିଦିଅନ୍ତି, ତାହେଲେ ସେଇ ଅନ୍ୟ ବ୍ୟକ୍ତି ଜଣକ ଯାହା କଥା ଆପଣ କହିଥିବେ ତାକୁ ସିଧାସଳଖ କହିଦେବ, ଯାହାଫଳରେ ଆପଣ ସେଇଠି ନିଜେ ସିଧାସଳଖ ଦୋଷୀ ହେଇଯିବେ। ଆଉ ଏ ସମାଜ ଆଗରେ ଆପଣ ପାଲଟି ଯିବେ ଗୋଟିଏ ନାରଦ ଆଖିଆ। ତେଣୁ ଦର୍ଶକ ବନ୍ଧୁ, ପରଚର୍ଚ୍ଚା ଏବଂ ପରର କଥାକୁ କାହା ଆଗରେ କହିବେ ନାହିଁ। ଇଏ ଥିଲା 5ଟି ମୂଲ୍ୟବାନ କଥା। ଦର୍ଶକ ବନ୍ଧୁ, କେବେ ବି କାହା ଆଗରେ କୁହନ୍ତୁ ନାହିଁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ବୋଲି ଭାବୁଛନ୍ତି, ତାହେଲେ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏହି ଚ୍ୟାନେଲରେ ଅନେକ ଗୁରୁତ୍ୱପୂର୍ଣ୍ଣ ମୋଟିଭେସନାଲ୍ ଭିଡ଼ିଓ ଯାକ ଦେଖିବେ। ଯଦି ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଏବଂ ଭଲ ଭଲ ଗପ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବା ଘଣ୍ଟି ବଟନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେଉ ହେଉ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।